ଭରା ବସ୍ତା ଇନପୁଟ୍ ହେଉଛି। ଆ କୋଉଠିକି? ଆ ଚୁଲି ଭିତରେ। ହଁ, ସରସା ଚୁଲି। ନନାମାନେ ଇନପୁଟ୍ କରିବାରେ ନାଗି ପଡ଼ିଛନ୍ତି। ହେଇ ଦେଖୁନ, କେତେ ବସ୍ତା ବାହାରେ ରଖାହେଇଛି ଏ। ହ ହ, ନନାମାନେ ବୋହି ଚାଲିଛନ୍ତି। ଭରା ପୁଲିସ ବି ଏଠି ଅଛନ୍ତି। ଗୋଟେ ତଦାରଖ କରୁଥିବେ। ଭଲ ଭଲ। ହେଲେ ମଣି, ଇନପୁଟ୍ ତ ଦେଖିଲେ, ଆଉଟପୁଟ୍ରେ କ'ଣ ବାହାରୁଛି? କାହିଁ କିଛି ତ ଦୁଶୁନି। ନାଇଁ ମଣି, କିଛି ଦୁଶିବନି। ଆଉଟପୁଟ୍ ହେଲା ଧୂଆଁ ଆଉ ପାଉଁଶ। ଏମିତି ଧୂଆଁ ଯେ ମାଲିକ ନିଶା ହେଇଯିବ। ହଁ, ଭାରି ପାବାର। ସେଇ ନାଗି ମାମୁଁମାନେ ମୁଖା ମଡେଇ ପକେଇଛନ୍ତି। ଦେଖୁଛନ୍ତି ଆ ମାଲିକ, ବୁଝିଲଟି? ଇଏ ହେଉଛି ଗଞ୍ଜେଇ। କେହି ଜଣେ ବଡ଼ ପଣ୍ଡା କାଳେ କହିଥିଲେ ଗଞ୍ଜେଇର ଫୁଲ୍ ଫର୍ମ, ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଇଏରେ ଈଶ୍ୱର ପ୍ରାପ୍ତି। ହଁ, ଏଠି ତ ପୁରା ମୁକ୍ତି। ନିଆଁରେ ସବୁ ସୁହା। କମ୍ପାନୀ 8.5 ଟନ ଗଞ୍ଜେଇ ଜବତ କରି ପୁଲିସ ନିଆଁ ଲଗେଇ ଦଉଛି। ହେଲେ ସେପଟେ ଗଞ୍ଜେଇ ଚାଲାଣକାରୀ ଖସି ଯାଉଛି, ସେମାନେ ବି ଧରା ପଡୁନାହାନ୍ତି। ମଣି, ଜେଗାମୁଣ୍ଡ ଗଞ୍ଜାମ ଶେରଗଡ଼ ଅରଖପଡ଼ା ଦାଣ୍ଡରେ ଇଏ ସରସା କାହାଣୀ। ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, STF SP Gajapati SP ଆଦି ବହୁ ପୁଲିସ ବାବୁ ଉପସ୍ଥିତିରେ ପୋଡ଼ାପୋଡ଼ି ଚାଲିଛି। ଭଲ ମାଲିକ, ଟିକେ ଶୁଣ, ସାର୍ କ'ଣ କହୁଛନ୍ତି?
ଏଇଟା ଯେଉଁଟା ଅଲରେଡ଼ି ଆମର ସିଜ୍ ହେଇଛି, ତାମାନେ ତାଙ୍କର କେସ୍ଟା ଅଲରେଡ଼ି ଚାର୍ଜସିଟ୍ ଦିଆହେଇଛି, ସେଗୁଡ଼ାକ ଏଇଟା ଡେଷ୍ଟ୍ରୟ କରାହେଉଛି। ବିଭିନ୍ନ ଆମର ପୋଲିସ ଷ୍ଟେସନ ମାନଙ୍କରେ ଯେଉଁ ବହୁତ ପରିମାଣରେ ଗଚ୍ଛିତ ହେଉଛି ଆଉ ମାଲଖାନାରେ ବହୁତ ଜାଗା ଏଇଟା ଅକ୍ତିଆର କରିଛି, କୋର୍ଟ ମାଲଖାନାରେ ବି, ପୋଲିସ ମାଲଖାନାରେ ବି। ତ ସେଗୁଡ଼ାକ ବର୍ତ୍ତମାନ ଗୋଟେ ପ୍ରୋସିଜର ଚାଲିଛି, ସେମାନଙ୍କୁ ଡେଷ୍ଟ୍ରୟ କରାହେଉଛି।
ମଣି, ଶୁଣିଲ ତ ଇଏ ଗଞ୍ଜେଇ ନିପାତ କାହାଣୀ। ଯେତେ ନିପାତ କଲେ କ'ଣ ହବ, ଉଭୟ ଯେତିକି ପୋତା ସେତିକି। ତେମେ ଜାଣୁଥବ କମଳ ସାରା ସାଲୁ ବାଲୁ।